ଏକଦା ରାଜ୍ୟ ବିଜେପିର ଧ୍ରୁବତାରା ସାଜିଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜିକାଲି ରାଜ୍ୟ ସଂଗଠନରେ କମ୍ ଦେଖାଯାଉଛନ୍ତି। ସରକାରୀ କାର୍ଯ୍ୟକ୍ରମରେ ମଧ୍ୟ ତାଙ୍କର ଦୃଶ୍ୟମାନତା କ୍ରମଶଃ ହ୍ରାସ ପାଇବାରେ ଲାଗିଛି। ଏପରିକି ଯେତେବେଳେ ହାଇ ପ୍ରୋଫାଇଲ ବୈଠକ କିମ୍ବା ସାଧାରଣ ସଭା ହେଉଛି, ସେତେବେଳେ ତାଙ୍କୁ ସେଥିରୁ ଦୂରେଇ ରଖାଯାଉଛି। ମନ୍ତ୍ରିମଣ୍ଡଳରେ ତାଙ୍କର ଅନୁଗତ ମନ୍ତ୍ରୀମାନେ ଥିଲେ ମଧ୍ୟ ସରକାରୀ କାର୍ଯ୍ୟକ୍ରମରେ ତାଙ୍କୁ ଜବରଦସ୍ତ ନିଚା ଦେଖାଇବାକୁ ପ୍ରୟାସ କରାଯାଉଛି। ନିକଟ ଅତୀତର ଅନେକ ଘଟଣା ଏହାର ମୂକସାକ୍ଷୀ ରହିଛି। ଆଉ ଯେଉଁଭଳି ଭାବେ ଏହା ଦିନକୁ ଦିନ ଅଧିକ ଘନୀଭୂତ ହେଉଛି, ତାହା ଧର୍ମେନ୍ଦ୍ରଙ୍କୁ ନେଇ ରାଜ୍ୟ ବିଜେପିର ଅସନ୍ତୋଷକୁ ପଦାରେ ପକାଉଛି। ଏ ବିଷୟକୁ ଅଧିକ ଅନୁଶୀଳନ କରିବା ପାଇଁ ଆଜି ପଲିଟିକାଲ ଭାଗବତରେ ଦଳ ଓ ସରକାରରେ କାହିଁକି ହତାଦର ଧର୍ମେନ୍ଦ୍ର, ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ। ମୋର ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ। ଦିନ ଥିଲା ଧର୍ମେନ୍ଦ୍ରଙ୍କ ଉପସ୍ଥିତି ନହେଲେ ରାଜ୍ୟ ବିଜେପିରେ କୌଣସି କାର୍ଯ୍ୟକ୍ରମ ଅନୁକୂଳ ହେଉନଥିଲା। କେନ୍ଦ୍ର ନେତାମାନେ ଓଡ଼ିଶା କଥା ଭାବିବାକୁ ବି ସାହସ କରିପାରୁନଥିଲେ। ଓଡ଼ିଶାରେ ଯେକୌଣସି କାର୍ଯ୍ୟ ହେଉଥିଲା, ତାଙ୍କର ଆବଶ୍ୟକତା ପ୍ରଥମେ ପଡ଼ୁଥିଲା। ଦଳର ସଂଗଠନ ହେଉ ବା ଦଳ ପ୍ରତି ଲୋକଙ୍କ ଭାବନାକୁ ମଜବୁତ କରିବା ହେଉ ଅଥବା ମିଡ଼ିଆରେ ଦଳର ଉପସ୍ଥିତିକୁ ଜାହିର କରିବା, ସବୁ କିଛିରେ ଧର୍ମେନ୍ଦ୍ର ପ୍ରଧାନ ରହୁଥିଲେ ଆଗରେ। ହେଲେ ଆଜି କିନ୍ତୁ ଯେଉଁ ପରିସ୍ଥିତି ରାଜ୍ୟ ବିଜେପିରେ ଦେଖିବାକୁ ମିଳୁଛି, ସେଥିରେ ଧର୍ମେନ୍ଦ୍ର ଓ ତାଙ୍କ ଶିବିର ନୀରବ ରହିଥିବା ପରି ମନେ ହେଉଛି। ନା ସଂଗଠନରେ ତାଙ୍କୁ ହସ୍ତକ୍ଷେପ କରିବାକୁ ଦିଆଯାଉଛି, ନା ସରକାରୀ କାର୍ଯ୍ୟକ୍ରମରେ ତାଙ୍କର ସମ୍ମାନ ରକ୍ଷା ହେଉଛି। କଦବା କେଉଁଠି ଧର୍ମେନ୍ଦ୍ର ପ୍ରଧାନ ସରକାରୀ କାର୍ଯ୍ୟକ୍ରମରେ ରହୁଥିଲେ ମଧ୍ୟ ତାଙ୍କୁ ଗୁରୁତ୍ୱହୀନ କରାଯାଉଛି। ଏ ବିଷୟକୁ ନେଇ ଅନେକ ଉଦାହରଣ ରହିଛି। ନିକଟ ଅତୀତରେ ଜନ ଭାଗିଦାରୀ ହୋଇଥିବା କିଛି ଉତ୍ସବକୁ ଏଠାରେ ଉପସ୍ଥାପନ କରାଯାଇପାରେ। ଶନିବାର ଓ ରବିବାରର ସରକାରୀ ଉତ୍ସବକୁ ଉଦାହରଣ ନିଆଯାଇପାରେ। ଏହି ଦୁଇ ଦିନ ରାଜ୍ୟରେ ଦୁଇଟି ବଡ଼ ବଡ଼ ସରକାରୀ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ଗୋଟିଏ ଝାରସୁଗୁଡ଼ାରେ, ଯେଉଁଠିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଥିଲେ, ଏବଂ ଅନ୍ୟଟି ପୁରୀରେ, ଯେଉଁଠାରେ ନ୍ୟାୟିକ ଜଗତର ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କର ସମାଗମ ହୋଇଥିଲା। ପ୍ରଥମ ଦିନଟି ଦିନିକିଆ କାର୍ଯ୍ୟକ୍ରମ ଥିଲା ଏବଂ ଦ୍ୱିତୀୟଟି ଦୁଇ ଦିନିଆ। ହେଲେ ଦୁଇଟି ଯାକ ଉତ୍ସବରୁ ଗୋଟିକରେ ଧର୍ମେନ୍ଦ୍ରଙ୍କ ଉପସ୍ଥିତି ନଥିଲା ବେଳେ ଅନ୍ୟଟିରେ ଧର୍ମେନ୍ଦ୍ରଙ୍କୁ କ୍ୟାବିନେଟ ମନ୍ତ୍ରୀରୁ ରାଷ୍ଟ୍ରମନ୍ତ୍ରୀ କରିଦିଆଗଲା। ଏହାକୁ ଧର୍ମେନ୍ଦ୍ରଙ୍କର ଅବନତି ବୋଲି ଅଭିହିତ କରାଯାଇପାରେ। ପ୍ରଥମ ଉତ୍ସବ ଥିଲା ପ୍ରଧାନମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମ। ଦେଶରେ ସ୍ୱଦେଶୀ କୌଶଳରେ ନିର୍ମିତ 4G mobile ସେବାର ଉଦ୍ଘାଟନ କାର୍ଯ୍ୟକ୍ରମ। ଏହା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାକୁ 50,000 କୋଟି ଟଙ୍କାର ଉପହାର ଦେବା ବିଷୟ ଥିଲା। ଏଥିରେ ପଶ୍ଚିମାଞ୍ଚଳକୁ ଟ୍ରେନ୍ ଯୋଗାଯୋଗ ପ୍ରକଳ୍ପ ବି ରହିଥିଲା। ତାଙ୍କ ନିର୍ବାଚନ ମଣ୍ଡଳୀ ସମ୍ବଲପୁରରେ ଫ୍ଲାଇଓଭର ପ୍ରକଳ୍ପ ମଧ୍ୟ ସାମିଲ ଥିଲା। ଆପଣମାନେ ଜାଣିଛନ୍ତି, ଏ ଉତ୍ସବ ଝାରସୁଗୁଡ଼ାରେ ଆୟୋଜନ ହୋଇଥିଲା। ଏ ଉତ୍ସବକୁ ଚମକ ଦେବା ଲାଗି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାତିଦିନ ସେଠାରେ ଡେରା ପକାଇଥିଲେ, ତାହା ବି ଆପଣମାନେ ଜାଣିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହ ରାଜ୍ୟ ସଂଗଠନର କର୍ମକର୍ତ୍ତା ଓ ଓଡ଼ିଶା ବିଜେପି ପ୍ରଭାରୀ ନେତାମାନେ ବି ବେଶ ତତ୍ପର ଥିଲେ। କିନ୍ତୁ ଏହି ଉତ୍ସବ ପ୍ରସ୍ତୁତିରେ ଧର୍ମେନ୍ଦ୍ର ଓ ତାଙ୍କ ନିବିଡ଼ ସହଯୋଗୀମାନଙ୍କୁ ଦେଖିବାକୁ ମିଳିନଥିଲା। ଏପରିକି ସଭାଦିନ ମଧ୍ୟ ସେମାନେ ଅନୁପସ୍ଥିତ ଥିଲେ। ଯଦିଓ ଏହା ଧର୍ମେନ୍ଦ୍ରଙ୍କ ନିର୍ବାଚନ ମଣ୍ଡଳୀରେ ଆସୁନାହିଁ, କିନ୍ତୁ ପଶ୍ଚିମାଞ୍ଚଳର ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଏହି ସଭା ହୋଇଥିଲା। ଏହା ରାଜ୍ୟର ଶିଳ୍ପକେନ୍ଦ୍ର ଭାବେ ପରିଚିତ। ହେଲେ ଧର୍ମେନ୍ଦ୍ର ରହିଲେ ବିହାରରେ କାହିଁକି? ଏହା କ'ଣ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ନୁହେଁ? ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ, ବିହାର ନିର୍ବାଚନ ଆଗକୁ ରହିଛି, ସେଠାରେ ସଂଗଠନକୁ ମଜବୁତ କରିବା ପାଇଁ ଧର୍ମେନ୍ଦ୍ରଙ୍କୁ ଦାୟିତ୍ୱ ଦିଆଯାଇଛି। ଏହି ସମୟରେ ସଭାରେ ଉପସ୍ଥିତି ରହିବା କି ପ୍ରକାର ଜରୁରୀ? ଏଠାରେ ସୂଚିତ କରାଯାଇପାରେ ଯେ ଧର୍ମେନ୍ଦ୍ର ଏକୁଟିଆ ବିହାର ନିର୍ବାଚନ ଦାୟିତ୍ୱରେ ନାହାନ୍ତି। ପୁଣି ଏ ନିର୍ବାଚନ ପାଇଁ ତାରିଖ ଘୋଷଣା ମଧ୍ୟ ହୋଇନାହିଁ। ଆଉ ତାଙ୍କୁ ଦାୟିତ୍ୱ ଦିଆଯିବା ମାତ୍ର ଗୋଟିଏ ଦିନ ହିଁ ହୋଇଛି। ଆଉ ମଧ୍ୟ ଗୋଟିଏ କଥା ଯେ ଧର୍ମେନ୍ଦ୍ର ଏକାକୀ ବିହାରକୁ ବିଜେପି ଆଡ଼କୁ ଆଣିବା ପାଇଁ ପ୍ଲାଟଫର୍ମରେ ଓହ୍ଲାଇ ନାହାନ୍ତି। ତାଙ୍କ ଭଳି 45 ଜଣ ନେତାଙ୍କୁ ବିହାର ନିର୍ବାଚନ ଲାଗି କେନ୍ଦ୍ର ବିଜେପି ପକ୍ଷରୁ ମୁତୟନ କରାଯାଇଛି। ଏମାନେ ସମସ୍ତେ ବାହାର ରାଜ୍ୟର।
କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ସଭାରେ ଅନୁପସ୍ଥିତ ଥିବା ସମ୍ବଲପୁର ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତା ପରଦିନ, ଅର୍ଥାତ୍ ରବିବାର ଓ ସୋମବାର ଦିନ ଭୁବନେଶ୍ୱରରେ ରହି ଅନେକ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ରବିବାର ଦିନ ଭୁବନେଶ୍ୱରରେ ଓଡ଼ିଶା ରିସର୍ଚ୍ଚ ସେଣ୍ଟର ଏବଂ ମୁମ୍ବାଇର ଟାଟା ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ ସାଇନ୍ସ ମଧ୍ୟରେ ବୁଝାମଣା ପତ୍ର ସ୍ୱାକ୍ଷର ସମାରୋହରେ ଯୋଗ ଦେଇଥିଲେ। ଏହାପରେ ପୁରୀରେ ଚାଲିଥିବା ଜାତୀୟ ମଧ୍ୟସ୍ଥତା ଶିବିରରେ ମଧ୍ୟ ଯୋଗ ଦେଇଥିଲେ। ସୋମବାର ଦିନ ଧଉଳି ପରିଦର୍ଶନରେ ମଧ୍ୟ ଯାଇଥିଲେ। କିଛି ବିଜେପି ନେତା ଯୁକ୍ତି କରୁଛନ୍ତି ଯେ ଧର୍ମେନ୍ଦ୍ର ପ୍ରଧାନ ବିହାରୀ ପ୍ରଭାରୀ ହୋଇଥିବାରୁ ସେ ମୋଦିଙ୍କ କାର୍ଯ୍ୟକ୍ରମରେ ଯୋଗ ଦେଇପାରିନଥିଲେ। ତେଣୁ ପ୍ରଶ୍ନ ଉଠୁଛି ଯେ ବିହାରରେ ବ୍ୟସ୍ତ ରହି ମୋଦିଙ୍କ କାର୍ଯ୍ୟକ୍ରମକୁ ଆସିପାରିଲେ ନାହିଁ, ସେ କିପରି 2 ଦିନ ହେଲା ଭୁବନେଶ୍ୱର ରହି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି? ପୁଣି ସେ ଯେ ଏକମାତ୍ର ଓଡ଼ିଆ ନେତା ଯିଏ ବାହାର ପ୍ରଦେଶରେ ବିଜେପିର ନିର୍ବାଚନ ଦାୟିତ୍ୱରେ ରହିଛନ୍ତି, ତାହା ନୁହେଁ। କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ମଧ୍ୟ ଏହି ତାଲିକାରେ ରହିଛନ୍ତି। ବିଜେଡି ଛାଡ଼ି ବିଜେପିରେ ନିଜ କ୍ୟାରିୟରକୁ ଚମକ ଦେଇଥିବା ବୈଜୟନ୍ତ ନିର୍ବାଚନ ମୁହାଁ ତାମିଲନାଡୁରେ ବିଜେପିର ପ୍ରଭାରୀ ନିଯୁକ୍ତ ହୋଇଛନ୍ତି। ବିହାରରେ ଏବେ ବିଜେପିର ମେଣ୍ଟ ରହିଛି, ସହଯୋଗୀ ନୀତିଶ ମୁଖ୍ୟମନ୍ତ୍ରୀ ଅଛନ୍ତି, କିନ୍ତୁ ତାମିଲନାଡୁରେ ସମ୍ପୂର୍ଣ୍ଣ ଚ୍ୟାଲେଞ୍ଜ ରହିଛି। ଏଠାରେ ବିଜେପିର ପ୍ରବେଶ ଦାକ୍ଷିଣାତ୍ୟର ବିଜୟ ସହ ସମତୁଲ୍ୟ। ଏଣୁ ତାମିଲନାଡୁ ବିଜେପି ପାଇଁ କମ୍ ଆହ୍ୱାନ ନୁହେଁ। ହେଲେ ବୈଜୟନ୍ତ ଏ ସଭାରେ ପ୍ରଧାନମନ୍ତ୍ରୀଙ୍କ ସହ ଉପସ୍ଥିତ ଥିଲେ, କିନ୍ତୁ ଧର୍ମେନ୍ଦ୍ର ଉପସ୍ଥିତ ନଥିଲେ। ଏହା କ'ଣ ସୂଚାଉଛି? ତାମିଲନାଡୁ ବିଜେପି ପାଇଁ କମ୍ ଗୁରୁତ୍ୱପୂର୍ଣ୍ଣ ନା ଓଡ଼ିଶା ପାଇଁ ଧର୍ମେନ୍ଦ୍ର ପ୍ରଧାନ ଇତିମଧ୍ୟରେ ଗୌଣ ହୋଇଯାଇଛନ୍ତି? ଏ ପ୍ରଶ୍ନ ଦୁଇଟିର ଉତ୍ତର ଖୋଜିବା ପୂର୍ବରୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଉଦାହରଣକୁ ଉପସ୍ଥାପନ କରାଯାଇପାରେ। ଏହା ହେଉଛି ପୁରୀଠାରେ ଗତ 2 ଦିନ ହେଲା ଆୟୋଜିତ ହୋଇଥିବା ଜାତୀୟ ମଧ୍ୟସ୍ଥତା ଶିବିର। ଏହି ଉତ୍ସବରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେବେ ବୋଲି ଶନିବାର ଦିନ ଥିବା ଉଦ୍ଘାଟନୀ ଉତ୍ସବ ପୂର୍ବରୁ ଏକ ବିଜ୍ଞାପନ ରାଜ୍ୟର ବିଭିନ୍ନ ଖବରକାଗଜରେ ପ୍ରକାଶ ହୋଇଥିଲା। ଏହି ବିଜ୍ଞାପନରେ ଯେଉଁ 5 ଜଣ ଅତିଥିଙ୍କ ନାମ ଉଦ୍ଘାଟନୀ ଉତ୍ସବର ଶୀର୍ଷରେ ଥିଲା, ସେମାନଙ୍କ ଭିତରୁ ଧର୍ମେନ୍ଦ୍ର ଜଣେ। ହେଲେ ସନ୍ଧ୍ୟାରେ ଏହି ସମାବେଶରେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି, ରାଜ୍ୟର ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ର ଆଇନ ମନ୍ତ୍ରୀଙ୍କ ସହ ଧର୍ମେନ୍ଦ୍ରଙ୍କୁ ଦେଖିବାକୁ ମିଳିନଥିଲା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ରାଜ୍ୟ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ନେଇ କୌଣସି କଥା ନ କହିବାକୁ ବାରମ୍ବାର ମନସ୍ଥ ମୁଁ କରୁଛି, କିନ୍ତୁ ସେମାନେ କହିବା ପାଇଁ ତାଙ୍କ କର୍ମ ଦ୍ୱାରା ବାଧ୍ୟ କରୁଛନ୍ତି। ପୁରୀଠାରେ ହୋଇଥିବା ଜାତୀୟ ମଧ୍ୟସ୍ଥତା ଶିବିର ପାଇଁ ଆଇନ ବିଭାଗ ତରଫରୁ ରାଜ୍ୟର ବହୁଳ ପ୍ରସାରିତ ଓଡ଼ିଆ ଓ ଇଂରାଜୀ ଖବରକାଗଜମାନଙ୍କରେ ପୁରା ପୃଷ୍ଠାରେ ବିଜ୍ଞାପନ ଦିଆଯାଇଥିଲା। ପ୍ରକାଶିତ ଏହି ବିଜ୍ଞାପନରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପଦବୀକୁ ନ୍ୟୁନ କରି ଦିଆଯାଇଥିଲା। ଅନେକ ବର୍ଷ ହେଲା କେନ୍ଦ୍ରମନ୍ତ୍ରୀ ଭାବେ କାର୍ଯ୍ୟ କରୁଥିବା ଧର୍ମେନ୍ଦ୍ରଙ୍କୁ ରାଷ୍ଟ୍ରମନ୍ତ୍ରୀ ଭାବେ ଦର୍ଶାଯାଇଥିଲା। କେବଳ ଓଡ଼ିଆ ଖବରକାଗଜ ବିଜ୍ଞାପନରେ ନୁହେଁ, ଇଂରାଜୀ ଖବରକାଗଜର ଇଂରାଜୀ ବିଜ୍ଞାପନରେ ବି ସମାନ ଦଶା ଦେଖିବାକୁ ମିଳିଥିଲା। ଧର୍ମେନ୍ଦ୍ର ପ୍ରଧାନଙ୍କୁ କେବେ ପ୍ରଧାନମନ୍ତ୍ରୀ ମୋଦି କ୍ୟାବିନେଟରୁ ରାଷ୍ଟ୍ରମନ୍ତ୍ରୀ କଲେ, ସେ ସମ୍ପର୍କିତ ବିଜ୍ଞପ୍ତି ନଥିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ବିଭାଗ କେମିତି ଜାଣିଲା, ତାହା ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହି 2 ଦିନିଆ ଉତ୍ସବର ଆୟୋଜକ ଥିଲେ ଧର୍ମେନ୍ଦ୍ରଙ୍କ କ୍ୟାମ୍ପର ବରିଷ୍ଠ ନେତା ତଥା ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଅର୍ଥାତ୍ ଏହା କୌଣସି ଅନୁବାଦକଙ୍କ ତ୍ରୁଟି ନୁହେଁ, ବରଂ ଜାଣିଶୁଣି ଏଭଳି କରାଯାଇଥିବା ନେଇ ଆଶଙ୍କା କରାଯାଇପାରେ। କିନ୍ତୁ କାହିଁକି? ଏହାପରେ ପୁଣି ଏକ ବିଜ୍ଞାପନ ପ୍ରକାଶ କରାଯାଇଥିଲା, ଯେଉଁଥିରେ ଅତିଥିମାନଙ୍କର ଫଟୋକୁ ଏପଟ ସେପଟ କରାଯାଇ ଧର୍ମେନ୍ଦ୍ରଙ୍କୁ ରାଷ୍ଟ୍ରମନ୍ତ୍ରୀରୁ କ୍ୟାବିନେଟ୍ ମନ୍ତ୍ରୀ ଭାବେ ଦର୍ଶାଯାଇଥିଲା। ଆପଣମାନେ ଥରେ ଏହି ବିଜ୍ଞାପନ ଦୁଇଟିକୁ ଦେଖନ୍ତୁ, ଜାଣିପାରିବେ ଧର୍ମେନ୍ଦ୍ରଙ୍କୁ କିପରି ହୀନସ୍ତା କରାଯାଉଛି। ତେଣୁ ସ୍ୱାଭାବିକ ଭାବେ ପ୍ରଶ୍ନ ଉଠୁଛି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିଜେପିର କେନ୍ଦ୍ରୀୟ ନେତାମାନେ ଗୁରୁତ୍ୱ ଦେଉଥିବା ବେଳେ ରାଜ୍ୟର ବିଜେପି ସଂଗଠନ ଓ ତାଙ୍କ ଅନୁଗତ ମନ୍ତ୍ରୀମାନେ କାହିଁକି ତାଙ୍କୁ ଏପରି ହୀନସ୍ତା କରୁଛନ୍ତି? ଏକଦା ରାଜ୍ୟ ବିଜେପି କହିଲେ ଧର୍ମେନ୍ଦ୍ରଙ୍କୁ ହିଁ ବୁଝାଉଥିଲା। ସେ ସଭାପତି ନଥିଲେ ବି ତାଙ୍କରି ସହଚର ଓ ଅନୁଗତମାନେ ଦଳର ବିଭିନ୍ନ ସଂଗଠନକୁ ସମ୍ଭାଳୁଥିଲେ। ଏପରିକି ସଭାପତି ବି ଥିଲେ। ସେ ନ ଚାହିଁଲେ ରାଜ୍ୟର ସଂଗଠନର ପତ୍ରଟିଏ ବି ହଲୁନଥିଲା। ପେଟ୍ରୋଲିୟମ ମନ୍ତ୍ରାଳୟରେ ଥିବା ସମୟରେ ସେ ଯେତିକି ବିଜ୍ଞାପନ ଦେଇ ମିଡ଼ିଆକୁ ନିଜ ପାଖରେ ରଖିବାକୁ ଚାହିଁଥିଲେ, ତାହା ତାଙ୍କୁ କ୍ଷମତାଶାଳୀ କରୁଥିଲା।
ଏପରିକି ତାଙ୍କର ବଢ଼ୁଥିବା ଲୋକପ୍ରିୟତାକୁ ଦେଖି କେନ୍ଦ୍ର ପକ୍ଷରୁ ଧର୍ମେନ୍ଦ୍ରଙ୍କୁ 2019 ନିର୍ବାଚନ ପରିଚାଳନା ଦାୟିତ୍ୱ ବି ଦିଆଯାଇଥିଲା, କିନ୍ତୁ ତାହା ସଫଳ ହୋଇପାରିନଥିଲା। ଫଳରେ 2024 ନିର୍ବାଚନ ପରିଚାଳନା ସମୟରେ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ରାଜ୍ୟର ପ୍ରକୃତ ସମସ୍ୟା ବାବଦରେ ଉଚ୍ଚ ନେତୃତ୍ୱଙ୍କୁ ଜଣାଇଲେ। ଆଉ ସେହି ଅନୁସାରେ ଧର୍ମେନ୍ଦ୍ରଙ୍କ ପାରିଷଦ ବିଜେପିରେ ନ ରହି ବିଜେପିକୁ ଜଣେ ପୂର୍ଣ୍ଣକାଳୀନ ସଂଗଠକକୁ ଦିଆଗଲା। ଆଉ ସେଥିରେ ଧର୍ମେନ୍ଦ୍ରଙ୍କୁ ନୀରବ ରହିବା ପାଇଁ କୁହାଯାଇଥିବା ଆଲୋଚନା ହୁଏ। ସେ ଅନୁସାରେ କାର୍ଯ୍ୟ ହୋଇଥିବାରୁ ଦଳ କ୍ଷମତାକୁ ଆସିଲା। ଅପରପକ୍ଷେ ତାଙ୍କରି ହସ୍ତକ୍ଷେପ ଯେ ମନ୍ତ୍ରିମଣ୍ଡଳରେ ହ୍ରାସ ପାଇଲା ତାହା ନୁହେଁ, ମନ୍ତ୍ରୀ ଭାବେ ତାଙ୍କର ଅନେକ ଅନୁଗତ ସାମିଲ ହୋଇଛନ୍ତି। ଏପରିକି ଆଗକୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଓ ବିଭାଗ ଅଦଳ ବଦଳ ତାଙ୍କରି ହସ୍ତକ୍ଷେପ ଯୋଗୁଁ ହୋଇପାରୁନଥିବା ଅଭିଯୋଗ ହେଉଛି। ପ୍ରକାରାନ୍ତେ କହିଲେ, ରାଜ୍ୟ ବିଜେପିରେ ଏବେ ଯେଉଁ ଗୋଷ୍ଠୀ କ୍ଷମତାକୁ ନିୟନ୍ତ୍ରଣ କରୁଛି, ସେମାନଙ୍କ ଅନୁସାରେ ଧର୍ମେନ୍ଦ୍ର ଦଳକୁ ରାଜ୍ୟରେ ଦୁର୍ବଳ କରୁଛନ୍ତି। ଜଣେ ଛାତ୍ର ନେତାରୁ ବିଜେପି ସହ ଯୋଡ଼ି ହୋଇ ରହିଥିବା ନେତା ଏପରି ହୋଇନପାରେ। ପୁଣି ବିଭିନ୍ନ ରାଜ୍ୟରେ ବିଜେପିକୁ କ୍ଷମତା ଦେଇଥିବା ଏହି ନେତା ବିଜେପି ସଂଗଠନକୁ ଦୁର୍ବଳ କରିବାକୁ କେବେ ଚାହିଁ ନପାରେ। ହେଲେ ପରିସ୍ଥିତି ଓ କ୍ଷମତା ଲୋଭ ସମସ୍ତଙ୍କୁ ଅନ୍ଧ କରେ, ଏହା କହିବା ଆବଶ୍ୟକତା ନାହିଁ। ଆଉ ସେହି ଅନ୍ଧ ଆଚରଣ ଓ ଅନ୍ଧ ଭକ୍ତମାନଙ୍କ ପାଇଁ ଧର୍ମେନ୍ଦ୍ର ଯେ ଦିନକୁ ଦିନ ରାଜ୍ୟ ସଂଗଠନରେ କୋଣଠେସା ହେଉଛନ୍ତି ବୋଲି କହିବାରେ କୌଣସି ଦ୍ୱିମତ ନାହିଁ। ବିଚାର ଆପଣମାନଙ୍କର। ଏଇଠି ଶେଷ କରୁଛି ଆଜିର ପଲିଟିକାଲ ଭାଗବତ। କେମିତି ଲାଗିଲା ମତାମତ ନିଶ୍ଚୟ ରଖିବେ। ରହୁଛି, ନମସ୍କାର।